ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସେପ୍ଟେମ୍ବର ମାସଟି ଆପଣଙ୍କର କିପରି ରହିଛି, 1ରୁ ମାନେ 30 ତାରିଖ ଯାଏଁ କିପରି ରହିବ। 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଯାଏଁ ଆପଣଙ୍କର କିପରି ରହିବ। ଏହି ସେପ୍ଟେମ୍ବର ମାସରେ କେତୋଟି ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଏହାର ପ୍ରଭାବ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ପ୍ରେମ, ଶିକ୍ଷା, ପରିବାର, ଦାମ୍ପତ୍ୟ ଜୀବନ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହ ଉପାୟ ମଧ୍ୟ ରହିଛି, ଟିପ୍ସ ମଧ୍ୟ ଭିଡ଼ିଓର ମଝି ମଝିରେ ରହିଛି। ଯଦି ଏହି ସେପ୍ଟେମ୍ବର ମାସରେ ବତାଯାଉଥିବା ଟିପ୍ସ ଯଦି ଆପଣ ଫଲୋ କରିବେ, ହୁଏତ ଗ୍ରହମାନଙ୍କର କୌଣସି ପ୍ରକାର କୁପ୍ରଭାବ ଆପଣଙ୍କ ଉପରେ ନ ପଡ଼ି ସବୁକିଛି ଭଲରେ କଟିବ ଏବଂ ଆପଣଙ୍କର ଅଟକି ଯାଇଥିଲା କାମ ମଧ୍ୟ ପୂର୍ଣ୍ଣ ହେବ। ତ କ'ଣ କରିବେ ଏହି ସେପ୍ଟେମ୍ବର ମାସରେ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ବତେଇବି ଏବଂ ଭିଡ଼ିଓର ମଝି ମଝିରେ ଟିପ୍ସ ରହିଛି, ଯେଉଁଦ୍ୱାରା ସେଇ ଟିପ୍ସ ଯଦି ଆପଣ ବୁଝିବେ ତ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ଏହି ଭିଡ଼ିଓରେ ଜଣାହେଇଛି। ଦେଖନ୍ତୁ, ଜୀବନରେ ବହୁତ ଶୀଘ୍ର ସଫଳତା ପାଇବେ, ତାହା ମଧ୍ୟ କୁହାଯାଇଛି। କିପରି ସଫଳତା ପାଇବେ, ପ୍ରଥମେ ଆମେ ଜାଣିବା ଗ୍ରହର ମାନେ ଚଳନଟା। କିନ୍ତୁ ତା ଆଗରୁ ଯେଉଁମାନେ ମେଷ ରାଶି ବାଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ରାହୁ ଦ୍ୱିତୀୟ ଘରେ ରହିବେ, କେତୁ ଅଷ୍ଟମ ଘରେ, ଶନି ଦଶମ ଘରେ, ଗୁରୁ ଲାଭର ଘରେ ରହିବେ, ସୂର୍ଯ୍ୟ ଷଷ୍ଠ ଘରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ ପୁଣି 14 ତାରିଖରେ। ମଙ୍ଗଳ ପଞ୍ଚମ ଘରେ ରହିବେ। ଏହା ରହିଲା ଗ୍ରହମାନଙ୍କର ଚଳନ। ପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ମାନେ ଦଶମ ଘରୁ ହିଁ ଆରମ୍ଭ ହୋଇଥାଏ, ଦଶମ ଘରୁ ହିଁ କ୍ୟାରିୟରର ବିଚାର କରାଯାଇଥାଏ। ଏହିପରି ମାନେ ଏହି ଘରେ ଶନି ବିରାଜିତ ଅଛନ୍ତି। ପରିଶ୍ରମ କରି ଚାଲିବେ ଆପଣ, ମନରେ ଉତ୍ସାହ ରହିବ କାମକୁ ନେଇ। ଯେଉଁମାନେ ସଙ୍ଗୀତ, ସାହିତ୍ୟ, କଳାରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ମାସ, ଏହି ସେପ୍ଟେମ୍ବର ମାସ ବହୁତ ଉତ୍ତମ ରହିଛି। ବିଜନେସ୍ କରୁଥିବା ଲୋକଙ୍କୁ ମଧ୍ୟ ଏହି ମାସ ବହୁତ ଖାସ୍ ରହିଛି। ତାଙ୍କ ବିଜନେସ୍ରେ ଉନ୍ନତି କରିବେ ସେମାନେ, ମାନେ ତାଙ୍କ ବିଜନେସଟା ଜୋରଜାରରେ ଚାଲିବ, ବହୁତ ଭଲ ରହିଛି, ବିଜନେସ୍ ଭଲରେ ଚାଲିବ। ତ କ୍ୟାରିୟର ମାମଲାରେ ମେଷ ରାଶି ବାଲାଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତିଟା କିପରି ରହିବ। ରାଶିର ଦ୍ୱିତୀୟ ଘରୁ ଧନର କଥା ବିଚାର କରାଯାଇଥାଏ। ବହୁତ ଭଲ ମାନେ ଧନର ଲାଭ ଆପଣ ଦେଖିବାକୁ ପାଇବେ। ଚାରି ଦିଗରୁ ଧନ କମେଇବେ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ହାତକୁ ଟଙ୍କା ଆସିବ, ଘର ଗାଡ଼ି ମାନେ ମିଳିବାର ସମ୍ଭାବନା ମଧ୍ୟ ଅଛି। ଯୋଗ ବନୁଛି, ଆପଣ ଘର, ଗାଡ଼ି, ବାହନ ମଧ୍ୟ କିଣିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ପରିବାର କଥା ଜାଣିବା ଏବେ। ରାଶିର ଚତୁର୍ଥ ଘରୁ ପରିବାର କଥା ଉଠାଯାଇଥାଏ। ନିଜ ରିଲେଟିଭ ସହ ଟିକେ ବାଦ ବିବାଦ ଦେଖା ଦେଇପାରେ। କାହିଁକି ନା କିଛି ଗୋଟିଏ କଥାକୁ ନେଇ ନିଜ ଘରେ ମଧ୍ୟ ଅଶାନ୍ତି ଦେଖା ଦେଇପାରେ। ଆପଣଙ୍କର କିଛି ଗୋଟେ କଥା ଆପଣଙ୍କ ରିଲେଟିଭ କିମ୍ବା ଆପଣଙ୍କ ଘର ଲୋକ ପସନ୍ଦ କରି ବି ନ ପାରନ୍ତି, ଯେଉଁଥିରେ କି ମାନେ ଛୋଟିଆ ମୋଟିଆ ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ପୁରୁଣା ସମ୍ପତ୍ତିକୁ ନେଇ ମଧ୍ୟ ବାଦ ବିବାଦ ଦେଖା ଦେଇପାରେ। ତେଣୁ ଆପଣ କ'ଣ କହୁଛନ୍ତି ଟିକେ ବୁଝି ବିଚାରି କୁହନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷାର କିପରି ରହିଛି। ଶିକ୍ଷାରେ ମାନେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅଳସୁଆମି ମାନେ ସେମାନେ ଦୂର କରିବେ। ଯଦି କିଛି ଏକ୍ଜାମ୍ ଦେଇଛନ୍ତି, ବହୁତ ଆଗକୁ ଯିବେ। ଶିକ୍ଷାର ମାମଲାରେ ମଧ୍ୟ ବହୁତ ଭଲ ରହିଛି। ଖାଲି ପରିବାରଟା ଏତେ କିଛି ଭଲ ନାହିଁ, କିଛି ଗୋଟେ ଆପଣଙ୍କ ବାଣୀ ଯୋଗୁଁ ହିଁ ଟିକେ ଲୋଭଝୋପ ଦେଖାଦେଇପାରେ। ଲଭ୍ ଲାଇଫଟା କିପରି ରହିବ ଏହି ସେପ୍ଟେମ୍ବର ମାସରେ? ପ୍ରେମର କଥା ପଞ୍ଚମ ଘରେ ଉଠାଯାଇଥାଏ। ଏହି ଘରେ ସୂର୍ଯ୍ୟଙ୍କର ଗୋଚର, ତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଆଟ୍ରାକ୍ଟ କରିବେ। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ମାନେ ପସନ୍ଦ କରିବେ, ଆଟ୍ରାକ୍ଟ ହେବେ ଦୁଇ ଜଣଙ୍କ ଦୁଇ ଜଣଙ୍କ ପ୍ରତି, ମାନେ ପରସ୍ପର ପ୍ରତି। ତେଣୁ ପ୍ରେମର ମାମଲାରେ ମଧ୍ୟ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ। ରାଶିର ସପ୍ତମ ଘରୁ ବୈବାହିକ କଥା ଉଠାଯାଇଥାଏ। ମିଶ୍ରିତ ଫଳଦାୟକ ରହିବ। ଏକ ସମୟରେ ହଠାତ୍ ପ୍ରେମ ଦେଖାଦେବ, ତ ହଠାତ୍ ପୁରୁଣା କଥାରେ ମନ ଛାନିଆ ଲାଗିପାରେ। ବେଳେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଉଛନ୍ତି ବୋଲି, ନିଜ ପାର୍ଟନର ପ୍ରତି ବି ପ୍ରେମ ବଢ଼ିବ, କିନ୍ତୁ କିଛି ଗୋଟେ ମାନେ ଜଣା ଅଜଣାରେ କିଛି ଗୋଟେ ଭୁଲ ଯୋଗୁଁ ମାନେ ପାଷ୍ଟ କଥାର ମାନେ ମନକୁ ଟିକେ ଛାନିଆ ଛାନିଆ, ଡର ବି ଭୟ ମଧ୍ୟ ସୃଷ୍ଟି କରେଇବ ଟିକେ। ଏହି ସମୟରେ ଆପଣଙ୍କର ରାଗ ବି ମାନେ ଅଧିକା ଟିକେ ଦେଖା ଦେଇପାରେ। ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯେମିତି ମୁଁ କହିଲି, ପରିବାରରେ କିଛି ଗୋଟେ କଥାକୁ ନେଇ ମଧ୍ୟ ଲୋଭଝୋପ ଦେଖା ଦେଇପାରେ, ତ ଆପଣଙ୍କ ବାଣୀ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। କାରଣ ଆପଣ ଯେବେ ରାଗିଯାଆନ୍ତି ତ କ'ଣ କହୁଛନ୍ତି କ'ଣ ନାହିଁ ଆପଣ ନିଜେ ବି ଜାଣିପାରନ୍ତିନି। ତେଣୁ ଆପଣଙ୍କ ସାମ୍ନାରେ କିଏ ଛିଡ଼ା ହୋଇଛନ୍ତି ସେଇଟା ପ୍ରଥମେ ଭାବନ୍ତୁ, ଆଉ ଏମିତି ବି ରାଗିକିନା ହଠାତ୍ କାହାକୁ କିଛି କହିଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ରାଶିର ଷଷ୍ଠ ଘରୁ ବିଚାର କରାଯାଇଥାଏ। ଏହି ଘରେ ମଙ୍ଗଳ, ଶୁକ୍ର, ବୁଧ ମାନେ ତିନି ଗ୍ରହ ଏକ ସାଥିରେ ରହିଛନ୍ତି। ଏତେ କିଛି ଭଲ ନାହିଁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ଛୋଟ ଛୋଟ ମାନେ ସମସ୍ୟା ଦେଖାଦେଇପାରେ, ଆଣ୍ଠୁ ପେନ୍, ଏସିଡ଼ିଟି ଏସବୁ ମାନେ ଆପଣଙ୍କୁ ଲାଗିପାରେ ଏଇଟା ଛୋଟ ସମସ୍ୟା, କିନ୍ତୁ ଯଦି ଆପଣ ଅଣଦେଖା କରିଚାଲିବେ ତାହେଲେ ସେଇଟା ଦିନେ ବହୁତ ବଡ଼ ସମସ୍ୟାରେ ପରିଣତ ହେଇପାରେ। ତେଣୁ ଛୋଟ ଛୋଟ ପ୍ରୋବ୍ଲେମ୍ କହିକିନା ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ, ଡାକ୍ତରକୁ ଦେଖାନ୍ତୁ। ଏବଂ ଆପଣଙ୍କର ଶରୀର ମୋଟାପା ବଢ଼ିପାରେ। ଯଦି ପୁରୁଣା ଥାଇରଏଡ଼୍ ଅଛି ତ ଥାଇରଏଡ଼୍ ପୁଣି ମାନେ ଅଧିକା ବଢ଼ିପାରେ। ଆପଣ ମେଡ଼ିସିନ ଖାଉଥିବେ, କିନ୍ତୁ ଆପଣଙ୍କୁ ଲାଗିବ ମୁଁ ମେଡ଼ିସିନ ଖାଉଛି ପୁଣି କାହିଁ ବଢ଼ୁଛି। ତ ମାନେ ସେଥିପାଇଁ ଆପଣ ନିଜର ଦିନଚର୍ଯ୍ୟାଟା ଠିକ୍ କରନ୍ତୁ ଏବଂ ଯାହା ଫୁଡ଼୍ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ତାହା ଆପଣ ଆଭଏଡ଼ କରନ୍ତୁ। ଏବଂ ଶରୀରରେ ପିମ୍ପୁଲ୍ସ ଏସବୁ ମାନେ ସମସ୍ୟା ଦେଖାଦେଇପାରେ। ତ କ'ଣ କରିବେ ନା ସଫିସିଏଣ୍ଟ ପାଣି ପିଅନ୍ତୁ, ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ, ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ ଏବଂ ସକାଳୁ ଉଠି ୟୋଗା ଏକ୍ସରସାଇଜ୍ କରନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆକ୍ଟିଭ୍ ହେଇକିନା ରହିବେନି ଏବଂ ଆପଣ ମେଡ଼ିସିନ ଉପରେ ମେଡ଼ିସିନ ଖାଇ ଚାଲିବେ, ଫୁଡ଼୍ ଆଭଏଡ଼ କରିବେନି, ଯେଉଁଟା ମନା କରାଯାଇଥିବ ସେଇଟା ହିଁ ଖାଇବେ, ତ ଆପଣ ଯେତେ ଚାହିଁଲେ ବି ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣ ଜଗି ଚାହିଁ ଚାଲିପାରିବେନି। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାଟା ନିହାତି ଜରୁରୀ। ତ ମେଷ ରାଶି ହେଲେ ଏହି ସେପ୍ଟେମ୍ବର ମାସଟି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ଦାମ୍ପତ୍ୟ ଜୀବନ ମାନେ ସବୁକିଛି ଠିକ୍ ଅଛି, ଖାଲି ପରିବାର ଏବଂ ସ୍ୱାସ୍ଥ୍ୟ ଉପରେ ଟିକେ ମାନେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ପରିବାର ମାନେ ଏତେ କିଛି ନାହିଁ, ଖାଲି ଆପଣଙ୍କ ଉପରେ ରହିଲା, ଡିପେଣ୍ଡ କଲା କି ଆପଣ ଯାହା ବି କହୁଛନ୍ତି କି ଭାବି ଚିନ୍ତିକି କହିଲେ ସବୁକିଛି ଠିକ୍ ହେଇଯିବ। ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ଗଡ଼ବଡ଼ ଟିକେ ଦେଖାଦେବ ସେଇଟା ବି ମଧ୍ୟ ପୁରୁଣା କଥାକୁ ନେଇ ଟିକେ ଛାନିଆ ହେଇପାରନ୍ତି ଆପଣ, ତ ସେଥିରେ ପୁଣି ମାନେ ରାଗ ଦେଖାନ୍ତୁ ନାହିଁ, କଥାଟା ବିଗିଡ଼ି ଯାଇପାରେ। ତେଣୁ ଏସବୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା ଏବଂ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। ତ କ'ଣ କରିବେ କି ଆପଣଙ୍କର ସବୁକିଛି ଭଲରେ ହେଉ, ମାନେ ଅଟକି ଥିଲା କାମ ମଧ୍ୟ ପୂରଣ ହେଉ ଏବଂ ଯାହା ବି ଆପଣଙ୍କର ୱିଶ୍ ଅଛି ତାହା ମଧ୍ୟ ଏହି ସେପ୍ଟେମ୍ବର ମାସରେ ପୂରଣ ହେଉ। ତ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ତ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଅନ୍ୟ ଜଣଙ୍କ କଥା ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, ଅଧା ଅଧୁରା ଶୁଣି ହଁ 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 ଏମିତି କରିକି ପଳେଇ ଯାଆନ୍ତୁ ନାହିଁ। ମାନେ ସାମ୍ନା ଲୋକ କ'ଣ କହୁଛନ୍ତି ଏଇଟା ଆପଣଙ୍କୁ ନିହାତି ଶୁଣିବାକୁ ହିଁ ପଡ଼ିବ। ହୁଏତ ସେ ଯାହା ବି କହୁଛନ୍ତି ସେଥିରେ ଆପଣଙ୍କର ସଫଳତାର ବାଟ ମଧ୍ୟ ପାଇପାରିବେ। ମାନେ ପ୍ରାୟତଃ ଏମିତି ଗୋଟେ ଥାଏ, ଲୋକେ କିଛି ଗୋଟେ କହନ୍ତି, ସେ ସେଣ୍ଟେନ୍ସ ମାଧ୍ୟମରେ ହିଁ ସାମ୍ନା ଲୋକର ମାନେ ସଫଳତାର କି ହିଁ ମିଳିଯାଇଥାଏ। ତେଣୁ ସାମ୍ନା ଲୋକର କଥା ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ କାହାର ଅପମାନ କରନ୍ତୁ ନାହିଁ। ସେ ଯେମିତିକା ବି ଥିଲେ, ସେ ଯିଏ ବି ହୁଅନ୍ତୁ ନା କାହିଁ, କାହାର ଅପମାନ ଟୋଟାଲି କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଟୋଟାଲି ଭଲ ନାହିଁ। ଏବଂ ମେଷ ରାଶି ବାଲେ ଆପଣ କ'ଣ କରିବେ ନା ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଢ଼ିବା ହିଁ ଆପଣଙ୍କୁ ବହୁତ ଭଲ। ଆପଣଙ୍କର ସବୁ କାମ ଆପେ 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 ବନିଯିବ, ଆପଣଙ୍କୁ ଟେନସନ୍ ହିଁ ନେବାକୁ ପଡ଼ିବ ନାହିଁ। ଘରେ ଯେଉଁ ବାରମ୍ବାର ଯେଉଁ ବାଦ ବିବାଦ ଲାଗି ରହୁଛି ତାହା ମଧ୍ୟ ଦୂର ହେବ। ହନୁମାନ ଚାଳିଶା ପଢ଼ନ୍ତୁ ଡେଲି, ତାପରେ ଦେଖିବେ ଆପଣଙ୍କ ଲାଇଫରେ କେମିତି ଚମତ୍କାର ହିଁ ଚମତ୍କାର ଆପଣ ପାଇବେ। ଏବଂ ମେଷ ରାଶି ବାଲେ ଆପଣ ଲାଲ ଧାଗା ଯେଉଁ ଲାଲ ସୂତା ଯେଉଁ କହନ୍ତି, ତାକୁ ହାତରେ ବାନ୍ଧନ୍ତୁ। ହନୁମାନ ଠାକୁରଙ୍କ ପାଖରେ ରଖି ପୂଜା କରି ସେଇଟା ହାତରେ ବାନ୍ଧିଲେ ବହୁତ ହିଁ ଭଲ। ଯଦି ଆପଣ ମାନେ ପୁଅଟେ ଅଟନ୍ତି, ତାହେଲେ ନିଶ୍ଚୟ ରାଇଟ୍ ହ୍ୟାଣ୍ଡରେ ବାନ୍ଧନ୍ତୁ। ଯଦି ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧନ୍ତୁ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ବହୁତ ହିଁ ଆଗକୁ ଯିବେ, ଜୀବନରେ ସଫଳତା ହିଁ ସଫଳତା ପାଇବେ। ଆଶା କରୁଛି ମେଷ ରାଶି ବେଲେ ଏହା ହିଁ ଥିଲା ସେପ୍ଟେମ୍ବର ମାସର ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।